ତରଫରୁ ପ୍ରଶ୍ନ। ସ୍କନ୍ଦ ପୁରାଣ, ବଶିଷ୍ଠଙ୍କ ସ୍ତ୍ରୀ ହେଲେ ଅରୁନ୍ଧତୀ। ଛାଡ଼, ମାଇକ୍ରୋଫୋନ ଛାଡ଼, ପଛକୁ ଯାଅ, ଛାଡ଼ି ଛାଡ଼। ହଁ, ବଶିଷ୍ଠଙ୍କ ସ୍ତ୍ରୀ ହେଲେ ଅରୁନ୍ଧତୀ। ଅରୁନ୍ଧତୀଙ୍କର ପୂର୍ବ ନାମ କଣ?
ଆଜ୍ଞା, ଅକ୍ଷରମାଳା।
ତମେ କୁହ।
ଆଜ୍ଞା, କର୍ଦମ।
ଆଜ୍ଞା,
ହଉ। ପରାଶର ସଂହିତା।
ଟିକେ ଗୋଟେ ମିନିଟ୍। ଯୋଉ ଦୁଇ କୋଣ ଉତ୍ତର ଦେଲେ ଆପଣ, ଏଇ ଉତ୍ତରଟା ଡିକ୍ଲାର କରନ୍ତୁ।
ଅକ୍ଷମାଳା।
ଏଟା କହିକିରି କୁହନ୍ତୁ।
ଏଟା କହିସାରିଲା ପରେ ପ୍ରଶ୍ନ ହାଡି ପ୍ରଶ୍ନ ଦେଲା ପରେ ଏକା ସାଙ୍ଗରେ ଉତ୍ତର ଡିକ୍ଲାର କରିବୁ। ଉତ୍ତରକୁ ଆମେ ଡିକ୍ଲାର ନ କରିବୁ ରହିବୁନି।
ନାଇଁ, ସେମାନେ ବିରୋଧ କରିବେ।
ନାଇଁ, ଉତ୍ତରକୁ ଆମେ ଡିକ୍ଲାର କରିବୁ। ପରାଶର ସଂହିତା, ଚାରି ଗୋ ଗୋବଧ, ଚାରି ପ୍ରକାର ଗୋରୁକୁ ବଧ କଣ କଣ କୁହ?
ଆଜ୍ଞା, ଗୋଟେ ହେଉଛି ଆଜ୍ଞା କାତଙ୍ଗୀ, ଆଉ ଗୋଟେ ହେଉଛି ଆଜ୍ଞା ଦ୍ୱାରମାଳା। ଆଜ୍ଞା, ମୁଁ ଦୁଇଟା ଆଜ୍ଞା ଜାଣିଛି।
ପରାଶର ସଂହିତା, ଚାରି ପ୍ରକାର ଗୋବଧର ନାଁ କଣ କୁହ?
ସାର୍, ଗୋ ହତ୍ୟା ଗୋଟେ ହବ। ଚାରି ଯୁଗରେ ଚାରି ଜଣ କରିଥିଲେ ଗୋବଧ।
ଚାରି ପ୍ରକାର।
ଚାରି ପ୍ରକାର ଗୋଧିରା, ତାପରେ
ରଥ, ବନ୍ଧନ, ଅକ୍ତୁ, ପାତନ। ଯାଆନ୍ତୁ, ମଞ୍ଚ ଯାଅ। ଆଜ୍ଞା, ପାତନ, ରୋଧନ, ଅକ୍ତୁ, ବନ୍ଧନ, ଚାରି ପ୍ରକାର ଗୋବଧ। ରୋଧ, ବନ୍ଧନ, ଅକ୍ତୁ, ପାତନ। ମନେ ହେଲା? ରୋଧ, ବନ୍ଧନ, ଅକ୍ତୁ, ପାତନ। ଆଣି ଆଣି ବଶିଷ୍ଠଙ୍କ ସ୍ତ୍ରୀ ହେଲା ଅରୁନ୍ଧତୀ। ଅରୁନ୍ଧତୀଙ୍କର ପୂର୍ବ ନାମ ଥିଲା ଅକ୍ଷମାଳା। କଣ ପୁରା ତମେ ଫାଷ୍ଟରୁ ଆସିଲେ ଖାଲି ଠିକ ଭୁଲ ଦେଖୁଛ, ଆଉ ଲାଷ୍ଟ ପର୍ଯ୍ୟନ୍ତ କୁଆଡେ ଯିବ? ଯେତେବେଳକୁ ପଚାର, ଯେତେବେଳକୁ ସିଏ ଉତ୍ତର କହେ ତ ପଚାର, ଠିକ ଭୁଲ ପଚାର। ଯା, ମଞ୍ଚ ସମ୍ବିଧାନ ଯାଅ।